ବିମାନ ସେବା କ୍ଷେତ୍ରରେ ଆଉ ଦୁଇ ନୂଆ ସହର ସହ ଯୋଡ଼ି ହେବ ମନ୍ଦିରମାଳିନୀ ଭୁବନେଶ୍ୱର। ଖୁବ୍ଶୀଘ୍ର ଆରସିଏସ୍ ଯୋଜନାରେ ଇଣ୍ଡିଗୋ ବିମାନ ସେବା ପ୍ରଦାନକାରୀ ସଂସ୍ଥା ନାଗପୁର, ଭୁବନେଶ୍ୱର, ଆହ୍ଲାବାଦ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ କରିବ। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା ଆରମ୍ଭ ହୋଇଛି। କିଛିଦିନ ତଳେ ଓଡ଼ିଶା ଗସ୍ତରେ ଆସିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଉଷା ପାଢ଼ୀ ମଧ୍ୟ ଏ ସଂକ୍ରାନ୍ତରେ ମତ ବିନିମୟ କରିଛନ୍ତି। ଏହି ବିମାନ ସେବା ଦ୍ୱାରା ପଶ୍ଚିମ ଓ ଉତ୍ତର ଭାରତକୁ ଭୁବନେଶ୍ୱରରୁ ଦୁଇଟି ନୂଆ ଯୋଗାଯୋଗ ବାଟ ଫିଟିବ। ତ୍ରିବେଣୀ ସଙ୍ଗମ ଆହ୍ଲାବାଦ ଓ ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଏହା ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି।
ତାପରେ ମଧ୍ୟ ଭାରତକୁ ଭୁବନେଶ୍ୱରରୁ କନେକ୍ସନ୍ ମିଳିବ, ତାପରେ ସେଇଠୁ ଆହ୍ଲାବାଦ ହେବ। ତ ଏଇଟା ଆମ ପାଇଁ, ମତଲବ ଆମର ଯେଉଁ ଓଡ଼ିଶା ଭୁବନେଶ୍ୱର ପାଇଁ ଭଲ ହେବ। ସଙ୍ଗମ ଆଉ ଜଗନ୍ନାଥ ଧାମ ଏ ଯେଉଁ କନେକ୍ସନ୍ ହେଇପାରିବ ଥ୍ରୁ ଭୁବନେଶ୍ୱର, ଏଇଟା ଆମମାନଙ୍କ ପାଇଁ ବି ସୌଭାଗ୍ୟ କଥା ହେବ, ଆଉ ପାସେଞ୍ଜରମାନଙ୍କ ପାଇଁ ବି ଗୋଟେ ଲାଭବାନ ହେବେ।
ସେପଟେ ଏବେ ଭୁବନେଶ୍ୱର ବ୍ୟାଙ୍କକ ସପ୍ତାହରେ 2 ଦିନ ନୁହେଁ, 3 ଦିନ ଉଡ଼ାଣ କରିବ ଏୟାର ଇଣ୍ଡିଆ। ଚଳିତ ମାସ 10 ତାରିଖରେ ପ୍ରଥମ 2 ଦିନ ପାଇଁ ଉଡ଼ାଣ ଆରମ୍ଭ କରିଥିବା ଏୟାର ଇଣ୍ଡିଆ ମାସକ ମଧ୍ୟରେ ବ୍ୟବସାୟକୁ ଆଖିରେ ରଖି ଏହାର ଫ୍ରିକ୍ୱେନ୍ସିକୁ ବଢ଼ାଇଛି। ଲୋକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ବ୍ୟାଙ୍କକ ତଥା ଭୁବନେଶ୍ୱରରେ ପର୍ଯ୍ୟଟନର ରୋଡ୍ ଶୋ କରିବା ପାଇଁ ଟୁର୍ ଓ ଟ୍ରାଭେଲ୍ସ ଅପରେସନ୍ ମାନେ ମତ ରଖିଛନ୍ତି।
ଥାଇଲାଣ୍ଡ ଗଭର୍ଣ୍ଣମେଣ୍ଟ ତାଙ୍କ ସାଙ୍ଗରେ କୋଲାବରେଟ୍ କରିକି କେମିତି ଗୋଟେ ଏଫେକ୍ଟିଭ ରୋଡ୍ ଶୋ ସେପଟେ ପ୍ଲସ୍ ଆମର ବ୍ୟାଙ୍କକ୍ ପ୍ଲସ୍ ଆମର ଓଡ଼ିଶା ଭିତରେ ଏଇଟା ଇମିଜିଏଟଲି କରିବା କଥା। କରିଲେ ପ୍ରଡକ୍ଟ ଡେଭଲପମେଣ୍ଟ ହେଇପାରିବ, ପ୍ୟାକେଜଟା ଆଟ୍ରାକ୍ଟିଭ ପ୍ୟାକେଜ ଫର୍ମୁଲେଟ୍ କରିପାରିବ, ଡାଇନାମିକ୍ ଫେୟାର୍ସ ରହିବ। ମୁଁ ଭାବୁଛି ଗୋଟେ ସିଫ୍ଟ ହେଇଯିବ। ଏବେ ଯେଉଁ ଥାଇଲାଣ୍ଡରୁ ଯେଉଁ ଗ୍ରୁପ୍ ଗୋଟେ ଚାହୁଁଛନ୍ତି ଚାଇନା ଯିବା ପାଇଁ, ସେମାନେ ମୁଁ ଭାବୁଛି ସିଫ୍ଟ ହେଇକି ଓଡ଼ିଶାକୁ ଆସିବେ, କାହିଁକିନା କମ୍ ପଇସା, କମ୍ ଡ୍ୟୁରେସନ୍ ଅଫ୍ ଫ୍ଲାଇଟ୍।
ବର୍ତ୍ତମାନ ଭୁବନେଶ୍ୱରରୁ ନୂଆଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ ସମେତ 10ଟି ସହରକୁ ବିମାନ ଉଡ଼ାଣ କରୁଛି।